ବେଳେବେଳେ ନୀରବତା ବହୁତ କିଛି କହିଯାଏ। ତାକୁ ବୁଝିବା ପାଇଁ ଦରକାର କେବଳ ଦୁଇଟି ସ୍ୱଚ୍ଛ ହୃଦୟ। ଆଉ ଯେତେବେଳେ ବିନା ଶବ୍ଦରେ ଦୁଇ ହୃଦୟ କଥା ହୁଅନ୍ତି, ସେ ଦୃଶ୍ୟ ଥାଏ କିଛି ଏମିତି। ଜଣେ ଜଣକୁ ଠାର ଠାରରେ କହି ଚାଲିଛନ୍ତି ଜୀବନ ଆରମ୍ଭର କଥା ସବୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗାଁ। ଏଇ ଗାଁର ବର ହେଉଛନ୍ତି ବାବୁଲି ଖଣ୍ଡା, ଆଉ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର କିରଣବାଳା ନାୟକ ହେଉଛନ୍ତି କନ୍ୟା। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ଫେସବୁକ୍ରୁ ପ୍ରେମ ଆରମ୍ଭ ହୋଇ କେମିତି ବାହା ବେଦୀ ଯାଏଁ ପହଞ୍ଚିଛି, ଚାଲନ୍ତୁ ଜାଣିବା। ଦୁହେଁଙ୍କ ଖୁସି ଆଜି ଆକାଶ ଛୁଆଁ, କାରଣ କହି ଶୁଣି ପାରୁନଥିବା ଦୁଇ ପ୍ରେମୀ ଆଜି ବିବାହ କରି ଏକ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ପର୍କକୁ ବୁଝିବାକୁ ଆଜି ଆପଣଙ୍କୁ ଆବଶ୍ୟକ ପଡ଼ିବନି ମୋର କିଛି ଶବ୍ଦର। ସେମାନଙ୍କ ମୁହଁକୁ ଆଜି ଆପଣ ପଢ଼ିପାରିବେ ସ୍ପଷ୍ଟ ଭାବେ ଆଉ ଅନୁଭବ କରିପାରିବେ ଏମାନଙ୍କର ଖୁସିକୁ। ଏ ହସ ଆଉ ଏ ମିଠା ମିଠା ଠାର ଦୁହିଁଙ୍କ ଖୁସିକୁ ଆଉ ଭଲ ପାଇବାକୁ ପ୍ରମାଣ କରିଦେଉଛି। ଦୁଇ ଦିବ୍ୟାଙ୍ଗଙ୍କ କାହାଣୀ ଆଜି ସଫଳ ରୂପ ନେଇଛି। ଏ ଲାଜୁଆ ହସ ଆଉ ଏ ଚୋରା ଚାହାଣୀ ବାବୁଲି ଆଉ କିରଣଙ୍କ ପ୍ରେମ କାହାଣୀ କେତେ ଶାଶ୍ୱତ ପ୍ରମାଣ କରିଦେଉଛି। ଦୁହେଁ ତ ଜନ୍ମରୁ ଦିବ୍ୟାଙ୍ଗ, ପାଟି ଖୋଲି କଥା ହୋଇପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ପ୍ରଥମେ କେହି କାହାକୁ ଦେଖିନଥିବା ବେଳେ ଫେସବୁକ୍ରେ ଚାଟିଂ କରିବା ଆରମ୍ଭ କରିଥିଲେ, ଆଉ ସେଇଠୁ ପଡ଼ିଥିଲା ପ୍ରେମର ମୂଳଦୁଆ। ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ ଯେତେବେଳେ ଏମାନଙ୍କ ବିଷୟରେ ଶୁଣିଲେ, ପହଞ୍ଚି ଯାଇଥିଲେ ଉଭୟଙ୍କ ନିକଟରେ ଜାଣିବା ପାଇଁ ଏ ନିଆରା ପ୍ରେମର ଭିନ୍ନ କାହାଣୀଟିକୁ। ଫେସବୁକ୍ରୁ ଦୁହେଁ ଦୁହେଁଙ୍କୁ ଜାଣିବା ପରେ ITI କଲେଜରେ ପ୍ରଥମେ ଦେଖା ହୋଇଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏ ପ୍ରେମ 5 ବର୍ଷ ହେଲା ଶାଶ୍ୱତ ଥିଲା, ଆଜି ବନ୍ଧନରେ ବାନ୍ଧି ହୋଇଯାଇଛି। ସେବେଠାରୁ ସେମାନେ ପରସ୍ପରକୁ ଜୀବନ ସାଥୀ ରୂପରେ ବାଛି ନେଇଥିଲେ। ଦୁହେଁ ଦିବ୍ୟାଙ୍ଗ ହୋଇଥିଲେ ବି ଆଜି ଆଖିର ଇଶାରାରେ ନୂଆ ସଂସାର ଗଢ଼ି ଦେଇଛନ୍ତି। କିରଣବାଳାଙ୍କ ମଥାରେ ଲାଗିଯାଇଛି ବାବୁଲିଙ୍କ ନାଁର ସିନ୍ଦୁର। ପୁଅ ଆଉ ଝିଅଙ୍କ ବାହାଘରରେ ବେଶ ଖୁସି ଅଛନ୍ତି ପରିବାର ଲୋକେ ଆଉ ବନ୍ଧୁବାନ୍ଧବ। କେବେ ସେମାନେ ଭାବିନଥିଲେ ଏଭଳି ଦିନ ଦିନେ ଦେଖିବାକୁ ମିଳିବ। ହେଲେ ସବୁ କିଛି ସତ ହୋଇଛି। ବିନା ଶବ୍ଦରେ ବର କନ୍ୟାଙ୍କ ବାହାଘର ସରିଛି। ଏବେ ସେଇ ନୀରବ ପ୍ରେମରେ ଭିଜିବ ସଂସାର। ଆମର ପ୍ରାର୍ଥନା, ଈଶ୍ୱର କିରଣ ଓ ବାବୁଲିଙ୍କ ସଂସାରକୁ ଖୁସିରେ ଭରି ଦିଅନ୍ତୁ।
ପୁଅ ଆଗେ ବାଲେଶ୍ୱର ପାଠ ପଢ଼ୁଥିଲା। ତାପରେ ତାକୁ ଆମେ ଗୋଟେ ମୋବାଇଲ ଆଣିଦେଲେ। ତାପରେ ଅନଲାଇନ୍ର ସେ ଦେଖିଲା, ଦେଖିକି ଅନଲାଇନ୍ର ତା ଝିଅକୁ ପସନ୍ଦ କଲା। ପସନ୍ଦ କଲାର ଆମକୁ କହିଲା। ଆମେ ଯାଇକି ତାଙ୍କ ଘର ଦେଖିଲେ, ଦେଖିକି ଆସିଲେ। ତାପରେ ବାହାଘର ତାଙ୍କର ଆସିଲେ, ଆସିକି ତାପରେ ବାହାଘର ହେଲା। ମୋ ପୁଅଟା ଗୋଟେ ଜୀବନ ସାଥୀ ପାଇଗଲା, ଆଉ ତା ଜୀବନଟା ଗୋଟେ ସୁଖମୟ ହଉ, ମୁଁ ଏତିକି ଚାହୁଁଛି। ମୋ ମନଟା ବହୁତ ଖୁସି। ଆମେ ଆଉ କେତେ ଦିନ ବଞ୍ଚିବା? ତାଙ୍କର ଯେମିତି ତାଙ୍କ ଭଲ ଥାଉ, ତାଙ୍କ ଜୀବନଟା ଯେମିତି ଖୁସି ଆସିବ। ବହୁତ ମୋତେ ଖୁସି ଲାଗୁଛି ବୋହୂକୁ ମୋର ପାଇକି। କି ଆଜିକାଲି ଯୁଗର ଝିଅ ତ ଗୋଟେ ମିଳୁନି, ଗୋଟେ ପାଟି ଫୁଟା ଛୁଆକୁ ତ ମିଳୁନି, କିନ୍ତୁ ଇଏ ପୁଅ ପାଇଁ କି ଝିଅ ମିଳିବ ବୋଲି ମୁଁ ଜାଣିନଥିଲି।
କାହିଁକି ନା ଭାଇ ଆମର ଯୋଡ଼ା ଭାଇ, ଆଉ ତାଙ୍କୁ ବି ଗୋଟେ ଝିଅ, ମନ ପସନ୍ଦର ଝିଅ ମିଳିଛି। ଆମେ ବହୁତ ଖୁସି ଅଛେ। ନା, ଭାବିନଥିଲେ ଯେ ଏମିତି ଝିଅ ଗୋଟେ ମିଳିବ, ଏମିତି ଭଲ ପାଉଥିବା ଝିଅ, ଆଉ ଆମକୁ ବି ବହୁତ ଭଲ ପାଉଛି, ଭଲ ସମ୍ମାନ, ସବୁଥିରେ ଭଲ। ହଁ, ସବୁ ବୁଝିପାରୁଛେ। ଭାଇ ଯୋଡ଼ା ନା, ଭାଇ ସେମିତି ଯୋଡ଼ା ଅଛନ୍ତି ନା, ତ ଭାଉଜ କଥା ବି ଆମେ ବୁଝିପାରୁଛେ।
ମୁଁ ତ ଏଟା କେବେ ଭାବିନଥିଲି। ଆଜି 3 ବର୍ଷ ଧରିକି ମୁଁ ଝିଅ ଖୋଜୁଥିଲି ଯେ ଜାଡ଼ି ହଉ ବା ଭଲ ହଉ, ବହୁତ ଗରିବ ଘରର ହଉ, ଯଦି ଝିଅଟେ ମିଳିବ ମୁଁ ବୋହୂ କରିନେବି। ଆଉ ଆମେ ବି ତ ସେଇ ଗରିବ ଘରର ଲୋକ, ଆମେ ଖଟି ମୂଲିକି ଖାଉ। ତ ମୁଁ 3 ବର୍ଷ ହେଲା ଚେଷ୍ଟା କରି କରି ଜୁଟୁ ନଥିଲା।
ଆଶା କରୁଥିଲେ କି ଏତେ ସୁନ୍ଦର ବୋହୂ ଆପଣଙ୍କୁ ମିଳିଯିବ?
ନା, ମୁଁ କେବେ ଆଶା କରିନଥିଲି ଯେ ଏମିତି ସୁନ୍ଦର ଝିଅଟିଏ ମୋର ବୋହୂ ହେଇକି ଆସିବ ବୋଲିକି ମୁଁ କଳ୍ପନା ବି କରିନଥିଲି। ଭଗବାନଙ୍କର ଆଶୀର୍ବାଦରୁ ସେ ତାର ତାଙ୍କର ଗୋଟେ ଘଟସୂତ୍ର କରିଛନ୍ତି, ସେ ଆଣିକି ଜୁଟେଇଛନ୍ତି। ବହୁତ ଖୁସି ମୁଁ ଏ ଝିଅକୁ ବୋହୂ କରି ଆଣିକି ମୁଁ ବହୁତ ଖୁସି। ଏତେ ଖୁସି ଲାଗୁଛି ଯାହାକି ମୁଁ ଭାଷାରେ କହିପାରୁନି।
ଦର୍ଶକ ବନ୍ଧୁ, ଏ ନୀରବ ବନ୍ଧନର କାହାଣୀ ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟକୁ ଆଜି କ'ଣ ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଏ ଦୁଇ ଦମ୍ପତିଙ୍କୁ ଆଶୀର୍ବାଦରେ ଆଜି ପୋତି ଦିଅନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ସେମାନଙ୍କ ନିକଟରେ ପହଞ୍ଚିବ ଆଉ ଆପଣଙ୍କର ପ୍ରତିଟି ଶବ୍ଦ ପଢ଼ି ସେମାନଙ୍କର ନୂଆ ସଂସାର ବି ହସି ଉଠିବ। ଏବେ ହିଁ କମେଣ୍ଟ ବକ୍ସକୁ ଯାଆନ୍ତୁ, ମନରେ ଯେଉଁ ଭାବନା ଆପଣଙ୍କର ଆସୁଛି ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।